ସନ୍ଧ୍ୟାବେଳର କାମ ଦାମ ସବୁ ସରିଗଲା। ସନ୍ଧ୍ୟା କ'ଣ, ଆସିକି 8:30 ହେଲାଣି। ଆଉ ଡ୍ରେସ୍ଟା, ମୋର ଯେଉଁ ଡ୍ରେସ୍ଟା, ପ୍ରଥମାଷ୍ଟମୀ ଡ୍ରେସ୍ଟା, ଏମିତି ତ କିଛି ନୁହେଁ, ମୁଁ ଆମ ଘରେ ବଡ଼ ଥିଲି, କିନ୍ତୁ ଆମର ଗୋଟେ ନୀତି ନିୟମ ଅଛି, ଯଦି ତୁମର ପିଲା ଛୁଆ ହେଇଗଲା ପରେ ତୁମକୁ ଆଉ ପ୍ରଥମାଷ୍ଟମୀ କରିବେନି। ତ ମୋର ଗୋଟେ ନୂଆ ଡ୍ରେସ୍ ଥିଲା, ଭାବୁଛି ସେଇଟାକୁ ପ୍ରଥମାଷ୍ଟମୀ ପିନ୍ଧିଦେବି ବୋଲି। ତ ତାକୁ ଟିକେ ଫିଟିଂ କରିବାକୁ ନେଇକି ଯାଇଥିଲି, ଏଇ ପାଖ ଟେଲର ସପ୍କୁ ନେଇକି ଯାଇଥିଲି। ତ ସେମାନଙ୍କର ଏତେ କାମ ନା, ସେମାନେ ହେଉଛି ଫିଟିଂ କରିବାକୁ କହିଲେ ଏବେ ହେଇପାରିବନି, କିନ୍ତୁ ଲକିଲି ଗୋଟେ ଦୋକାନରେ ମାନେ ସେମାନେ ମୋର ଫିଟିଂ କରିଦେଲେ। ତ ତାକୁ ଅଧଘଣ୍ଟେ ପରେ ପୁଣି ଯାଇକି ନେଇକି ଆସିଲି। ଆଉ ବାବାକୁ, ରିଧିକୁ, ସେମାନଙ୍କୁ ସବୁ ସ୍ନାକ୍ସ ଖାଇବାକୁ ଦେଇଦେଲି। ତ ଏବେ ଟିକେ ଫ୍ରି ହେଲି। ବାସନ ଗୁଡ଼ା ମେଞ୍ଚେ ହବ ପଡ଼ିଥିଲା, ତାକୁ ମାଜିଦେଲି। ତାପରେ ଭାବିଲି ଆପଣମାନଙ୍କ ସହିତ ଟିକେ କଥା ହେଇକି ତାପରେ ମୋର ମାନେ ପ୍ରଥମାଷ୍ଟମୀର ପ୍ରିପାରେସନ୍ କରିନେବି ବୋଲି। ତ ଏବେ ଶ୍ରମିକ ଭାଇରେ ଲାଗିପଡ଼, ଶ୍ରମଠାରୁ ଆଉ ନାହିଁ ବଡ଼। ତ ଏବେ ଷ୍ଟାର୍ଟ ହେଇଯିବ ଶ୍ରମିକ ଭାଇରେ ଲାଗିପଡ଼। ତ ମୁଁ ଯାଉଛି ଏବେ, ହେଉଛି ବିରି ଚାଉଳ ବତୁରେଇ ଦେଇଛି, ତାକୁ ହେଉଛି ଧୋଇବି, ଆଉ ପତ୍ର ଗୁଡ଼ାକ ଯେଉଁ ଧୋଇବି, କାଟିକି ତ ରଖିଦେଇଛି ଆପଣଙ୍କ ଆଗରେ। ଆଉ ତାପରେ ନଡ଼ିଆ ହେଉଛି ପୁର କରିଦେବି। ତାପରେ ପୁଣି ଆହୁରି ଡିନର୍ କରିବାର ଅଛି। ଆଜି ହଜବେଣ୍ଡ ଆସିଛନ୍ତି, ତ ଚିକେନ୍ ସକାଳେ ଯେଉଁ କରିଥିଲି 2 ପିସ୍ ଅଛି, ଆଉ ଡାଲମା ଅଛି, କାଲିର ଡାଲମା ଅଛି, ତାକୁ ଟିକେ ବଢ଼ିଆରେ ପୁରା ତଡ଼କା ଦେଇକି ପୁରା ବଘାରି ଦେବି। ଆମ ଘରେ ଏଇଟା ସମସ୍ତେ, ମୋ ହଜବେଣ୍ଡକୁ ସ୍ପେସିଆଲି ଆଉ ମୋତେ ଏଇଟା ବହୁତ ବଢ଼ିଆ ଲାଗେ। ତ ଚାଲନ୍ତୁ, ଆଉ ବେଶୀ କିଛି କଥାବାର୍ତ୍ତା କରିବିନି, ମୋର କାମ ଗୁଡ଼ାକ ମୁଁ କରିଦିଏ। ଏ ରିଧି, ବାବା, କ'ଣ ହଉଛି କଣ? ତ ଏଇଟା ହେଲା ଆମର ଚୋପା ଛଡ଼ା ବିରି, ତେଣୁ ଆଜିରେ ବି କିଛି ଗୋଡ଼ି ମାଟି ନଥାଏ, ତାକୁ ଖାଲି ଜଷ୍ଟ ଟିକେ ଧୋଇଦେବା।
ଟିକେ ଏଠି ନଡ଼ିଆ ଯେଉଁ କୋରିଥିଲି ତାକୁ ଭାଜି ନେଉଛି। ଫାଷ୍ଟ ମୁଁ ନେଇଗଲି ଦେଶୀ ଘିଅ ଟିକେ ନେଇଗଲି, ତାପରେ ଏଥିରେ କାଜୁ ଟିକେ ଆଗ ଭାଜିଦେଲି। କାଜୁ ଟିକେ ହେଇ ଆସିଲା ପରେ ସେଥିରେ କିସମିସ୍ ନେଇଗଲି। କାଜୁ କିସମିସ୍ ଏକାଥରେ ପକାଇଦେଲେ କ'ଣ ହେବ ନା, କିସମିସଟା ଶୀଘ୍ର ହେଇଯିବ, ଗୋଲ୍ଡେନ୍ ବ୍ରାଉନ୍ ହେଇଯିବ, ଆଉ କାଜୁଟା ଟିକେ ଟାଇମ୍ ଲାଗେ। ସେଇଥିଲାଗି କାଜୁଟାକୁ ଆଗ ଆମେ ଟିକେ ଭାଜି ନେବା। ତାପରେ ହେଇ ଆସିଲା ବେଳକୁ ତାପରେ ଆମେ କିସମିସ୍ ନେଇକି ଭାଜି ନେବା। ତାପରେ ମୁଁ ଯେଉଁ ନଡ଼ିଆ କୋରା ରଖିଥିଲି ତାକୁ ନେଇଯାଉଛି ଏବଂ ସବୁକୁ ଏବେ ଟିକେ ମିଶାଇ ନେବି। ଆଉ ନଡ଼ିଆ କୋରା କରି ସ୍ପେଶିଆଲି ପିଠା କଲେ ନା, ମୋତେ ଯେତେବେଳେ ନଡ଼ିଆ ମାନେ ପୁର କରିବାକୁ ପଡ଼ିଥାଏ, ମୁଁ ସେତେବେଳେ ଗୁଡ଼ ଆଉ ଚିନି ଦୁଇଟାକରେ ୟୁଜ୍ କରିଥାଏ। 3 ଭାଗ ଗୁଡ଼ ପକାଇଲେ ଗୋଟେ ଭାଗ ଚିନି ପକାଏ। ଆପଣ ଚାହିଁଲେ ଖାଲି ଗୁଡ଼ କିମ୍ବା ଖାଲି ଚିନିରେ କରିପାରିବେ, କିନ୍ତୁ ଆପଣ ଯଦି ଗୁଡ଼ ଚିନି ଦୁଇଟାକ ମିଶାଇବେ, ଆପଣଙ୍କର ନଡ଼ିଆ ପୁର ଟେଷ୍ଟ ବହୁତ ବଢ଼ିଆ ହେବ ଆଉ ତା'ର ଟେଷ୍ଟଟା ବାଲାନ୍ସ ରହିବ। ଗୁଡ଼ରେ ଯେଉଁ ଟିକେ ଖଟା ଅଂଶ ଥାଏ, ସେଇଟା ଚିନି ପକାଇଦେଲେ ବାଲାନ୍ସ ହେଇଯାଏ ଏବଂ ଆପଣଙ୍କର ପୁରର ଟେଷ୍ଟ ମସ୍ତ ଲାଗିବ। ତେଣୁ ମୁଁ 3 ଭାଗ ଗୁଡ଼ ଗୋଟେ ଭାଗ ଚିନି ପକାଇକି ମୁଁ ନଡ଼ିଆ ପୁର କରେ। ଆଉ ନଡ଼ିଆ ପୁରଟା ଆମ ଘର ଆଉ ମୋର ସାଙ୍ଗସାଥି ସମସ୍ତେ ବହୁତ ଭଲ ପାଆନ୍ତି। ତେଣୁ ଆପଣ ଏମିତି କରନ୍ତୁ, ଦେଖିବେ ଆପଣଙ୍କୁ ବହୁତ ଭଲ ଲାଗିବ। ଆଉ ନଡ଼ିଆ ପୁରରେ ଆପଣ ଯଦି ଏଥିରେ ଟିକେ ଜୁଆଣି ଗୁଣ୍ଡ, ମାନେ ଜୁଆଣିକୁ ଭାଜିକି ଟିକେ ପକାଇଦେବେ, ତା ଫ୍ଲେଭର୍ ବହୁତ ଭଲ ହେଇଥାଏ ଆଉ ସେଇଟା ଡାଇଜେସନ୍ ପାଇଁ ବହୁତ ହେଲ୍ପ ହେଇଥାଏ। କାରଣ ପିଠା ଖାଇଲେ ଆମର ସହଜରେ ଇଜିଲି ଡାଇଜେସନ୍ ହୁଏନି। ଜୁଆଣି ଗୁଣ୍ଡ ମଧ୍ୟ ଆପଣ ପକାଇ ପାରିବେ। ମୋ ପାଖରେ ତ ଏବେ ଜୁଆଣି ଗୁଣ୍ଡ ନାହିଁ, ତେଣୁ ମୁଁ ଜୁଆଣି ଗୁଣ୍ଡ ଏବେ ପକାଉନି। ସେମିତି ଜଷ୍ଟ ଗୁଡ଼ ଆଉ ଚିନିରେ ନଡ଼ିଆ ଭାଜିକି କରିଦେଉଛି।